2024 ବିଧାନସଭା ନିର୍ବାଚନରେ ବିଜେଡି ହାରିବା ପରେ ବିଜେଡି ଦଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ବିଜେଡିର ଅନେକ ନେତା ବିଜେଡି ଛାଡ଼ି ବିଜେପିରେ ମିଶିବା ନେଇ ଚର୍ଚ୍ଚା ଧରିଛି। ମୋହନ ସରକାର ଆସିବା ପରେ ବିଜେଡିର ଛତ୍ରଛାୟାରେ ଥିବା ଅନେକ ଅଫିସରଙ୍କୁ ଭିଜିଲାନ୍ସ ରେଡ୍ କରିଛି। ସେହି ଅଫିସରଙ୍କ ପାଖରୁ ଅନେକ ଟଙ୍କା ମିଳିଥିବା ନେଇ ସୂଚନା ରହିଛି। ସେହିପରି ବିଜେଡି ସରକାର ଥିବା ସମୟରେ ବିଜେଡି ଅନେକ ଯୋଜନା କରିଥିଲା, କିନ୍ତୁ ସେହି ଯୋଜନା ଗୁଡ଼ିକରେ ଅନେକ ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ରହିଛି। ବିଜେଡି ସରକାର ଲକ୍ଷ୍ମୀ ବସ୍ କିଣାରେ ମହାଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ରହିଛି। ଏହି ବସ୍ କିଣାରେ କେତେ ଟଙ୍କା ଖର୍ଚ୍ଚ ହୋଇଛି, ତାହାର ସୂଚନା ସରକାର ଜନସାଧାରଣଙ୍କୁ ଦେଇନଥିବା ଅଭିଯୋଗ ହୋଇଛି। ଆଗକୁ ଆସୁଛି ପଞ୍ଚାୟତ ପୌର ନିର୍ବାଚନ। ଏହି ପଞ୍ଚାୟତ ପୌର ନିର୍ବାଚନ ପାଇଁ ବିଜେଡିର ମନରେ ଛନକା ପଶିଛି। ବିଜେଡିର ଅନେକ ପ୍ରାର୍ଥୀ ଦଳ ଛାଡ଼ି ବିଜେପିରେ ମିଶିଛନ୍ତି। ବିଜେଡି ଦଳରେ ମଧ୍ୟ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ବିଜେଡିର ନୂଆ ଭବନକୁ ନେଇ ମଧ୍ୟ ଚର୍ଚ୍ଚା ଧରିଛି। ବେଆଇନ ଭାବରେ ଏହି ବିଜେଡି ଭବନ ତିଆରି ହୋଇଥିବା ନେଇ ଚର୍ଚ୍ଚା ଧରିଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ରାଜନୀତି କରିବା ପାଇଁ ଫିଟ୍ ନାହାନ୍ତି ବୋଲି ଗଣମାଧ୍ୟମରେ ଚର୍ଚ୍ଚା ଧରିଛି। ଆଉ ବିଜେଡି ଦଳକୁ ଆଗକୁ ନେବା ପାଇଁ କୌଣସି ନେତା ନାହାନ୍ତି। ରାଜ୍ୟର ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଜେଡିର ଗୋଷ୍ଠୀକନ୍ଦଳ ଦେଖିବାକୁ ମିଳିଛି। ବିଜେଡିର ଅନେକ ନେତାମାନଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି ହୋଇଥିବା ନେଇ ଚର୍ଚ୍ଚା ଧରିଛି।
ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୁଁ ଯେତେବେଳେ ନୂଆ ଭିଡ଼ିଓକୁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହିଲି, ନମସ୍କାର।